ଟୁଙ୍ଗି।
ପ୍ରାଚୀନ ବରିଷି ନୃପ ଦେବର୍ଷି ନାରଦଙ୍କୁ ପ୍ରାର୍ଥନା କରିଛନ୍ତି ପୁରଞ୍ଜନ ଉପାଖ୍ୟାନର ତାତ୍ତ୍ୱିକ ବ୍ୟାଖ୍ୟାନ ଶ୍ରବଣ କରିବା ପାଇଁ। ମହାରାଜ ଦେବର୍ଷି ନାରଦ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, କରଇ କର୍ମ ଲାଭ ହାନି, ଯେ ପୁରେ ହସ୍ତପଦ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁରେ ଥାଇ କରେ ଭୋଗ, ମାୟା ନିର୍ବନ୍ଧେ ଅନୁରାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁରୁ ଅନ୍ୟ ପୁର ଯେହି, ଭୋଗ ସୁଖାଦି ନୋହେ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ମାନବ କଳେବର, ଅଶେଷ ଦେହ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏ ସୃଷ୍ଟିରେ ଭଗବାନ ଅନେକ ପ୍ରକାର ଶରୀର ସୃଷ୍ଟି କରିଛନ୍ତି। ମହାପ୍ରଭୁ ବଡ଼ ବିଚିତ୍ର କର୍ମା, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ। ସେ ଅପୂର୍ବ ସଂସାରକୁ ଯିଏ ତିଆରି କରିଛନ୍ତି, ଥରେ ଚିନ୍ତା କରନ୍ତୁ ତ, କେତେ ପ୍ରକାର ଜୀବଜନ୍ତୁ। ଗୋଟିଏ ସାଧବ ବୋହୁ ପୋକଟିଏ, ସିଏ କେମିତି ଭାବରେ ବର୍ଷା ଦିନେ ଚାଲୁଛି ଆପଣ ଦେଖନ୍ତୁ, କି ସୁନ୍ଦର ରୂପ ତାର। ଛୋଟିଆ ପୋକଟିଏ ସିଏ ଘୁଷୁରି ଘୁଷୁରି ଯାଉଛି, ହାତ ସ୍ପର୍ଶ ପାଇଗଲେ ସେ ସାଙ୍ଗେ ସାଙ୍ଗେ ସେଇଠି ମୃତବର୍ତ୍ତ ପଡ଼ିଯାଉଛି। ତାର ଅକଲ କେତେ, ସେ ଜାଣୁଛୁ ମୁଁ ଏମିତି ପଡ଼ିଗଲେ ମୋତେ କେହି ଆକ୍ରମଣ କରିବେନି, ନେବେନି। ଲାଜକୁଳି ଲଟାଟିଏ, ତାକୁ ସ୍ପର୍ଶ କରିଦେଲେ ସେ ନିଜେ ମୁଦ୍ରିତ ହେଇଯାଉଛି। ଏ ସୃଷ୍ଟିରେ ମଶା ମାଛିଠୁ ଆରମ୍ଭ କରି ବିରାଟକାୟ ଜୀବ ହାତୀ ଏବଂ ତିମି ମାଛ ପର୍ଯ୍ୟନ୍ତ ଅନେକ ପ୍ରକାର ଶରୀର ଭଗବାନ ସୃଷ୍ଟି କରିଛନ୍ତି। କିନ୍ତୁ ସବୁ ଶରୀର ଭିତରେ ଶ୍ରେଷ୍ଠ କିଏ? ଏ ଯେଉଁ ଅଶେଷ ପ୍ରକାର ଦେହ ଭଗବାନ ସୃଷ୍ଟି କରିଛନ୍ତି, ସେ ସମସ୍ତଙ୍କ ଭିତରେ ସାର ହେଉଛି ଏ ମଣିଷ ଶରୀର। ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ଭଜନରେ କୁହନ୍ତି, ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ ସାରରେ
ବାଇବର,
ମାନବ ଜନ୍ମ ଅଟେ ସାରରେ ବାଇବର,
ମାନବ ଜନ୍ମ ଅଟେ ସାରରେ ବାଇବର।
ଆମ ମହାପୁରୁଷମାନେ, ଆମ ଗୁରୁବର୍ଗମାନେ କେଡ଼େ ସୁନ୍ଦର ସୁନ୍ଦର କଥା ସବୁ ସଜାଡ଼ି ରଖିଛନ୍ତି ଆମମାନଙ୍କ ପାଇଁ। ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖାଠୁ ଆରମ୍ଭ କରି ତ ଆଜି ପର୍ଯ୍ୟନ୍ତ ଯେଉଁ ମହାପୁରୁଷମାନେ ଆସିଛନ୍ତି, କେତେ କେତେ ଶରୀର ତତ୍ତ୍ୱ ଭଜନରେ ଏ ମଣିଷର ଶରୀର ଯେ ସର୍ବଶ୍ରେଷ୍ଠ ଶରୀର, ୟାକୁ ଭଗବାନ ଯଦି ଦେଇଛନ୍ତି ଆର ସଦୁପଯୋଗ କରିବା, ସେଥିପାଇଁ ମହାପୁରୁଷମାନେ କେତେ ଭଜନ, କେତେ ଜଣାଣ, କେତେ ଶରୀର ଭେଦ ଭଜନରେ କହିଛନ୍ତି, ଏ ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ ଏ ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଚଳେ। ପରମ କାରୁଣିକ ଗୁରୁଦେବଙ୍କ ଭାଷାରେ ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଜଳ ଯଦି ନିର୍ମଳ ଥିବ, ପରିଷ୍କାର ଥିବ, ଆମେ ଚନ୍ଦ୍ରର ଛାୟାକୁ ଜଳ ଭିତରେ ଦେଖିପାରିବା। ଏ ଦେହ ଯଦି ପବିତ୍ର ଥିବ, ଭଗବତ ସତ୍ତାକୁ ଆମେ ଉପଲବ୍ଧି କରିପାରିବା। ତେଣୁ ଏ ମଣିଷ ଶରୀର ଭଗବାନ ଆମକୁ ଦେଇଛନ୍ତି, ଏହା ଏକ ଅମୂଲ୍ୟ ଦାନ, ଶ୍ରେଷ୍ଠ ଦାନ ମହାପ୍ରଭୁଙ୍କର ଆମ ପାଇଁ। ମହାପୁରୁଷମାନେ ସଚେତନ କରୁଛନ୍ତି, ଆରେ ମନରେ ହରି ଭଜନ, ହରି ଭଜନ, ମନରେ ହରି ଭଜନ, ହରି
ଭଜନ ଛାଡ଼ି ମନରେ ଭଜନ।
ହରି ଭଜନ ଛାଡ଼ି ମନରେ ହରି ଆରେ ଦୁର୍ଲଭ ଜନମ ମାନବ ଜନମ,
ଭଜନ। ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ମାନବ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ।
ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପୁରୁଷ କହୁଛନ୍ତି ଦୁର୍ଲଭ ଜନମ ମାନବ ଜନମ, ମାନବ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ ଛାଡ଼ି। ହରି ଭଜନ ଛାଡ଼ିଲେ ଏ ଦୁର୍ଲଭ ଜନମ ଅଗାଡ଼ି ହେଇଯିବ। ତେଣୁ ଭଗବାନ କୃପା କରି କରୁଣା କରି ଆମମାନଙ୍କୁ ଯେଉଁ ମଣିଷ ଜନ୍ମ ଦେଇଛନ୍ତି, ଏଇ ଦେହ ଭିତରେ ରହି ଏ ଜୀବ କ'ଣ କରୁଛି? ଇନ୍ଦ୍ରିୟମାନଙ୍କ ବିଷୟ ଭୋଗରେ ସଦା ସର୍ବଦା ରତ ଅଛି। ବିବିଧ ସୁଖ ଭୋଗ ସାର ଜୀବ ଭୁଞ୍ଜଇ ଏ ମନ୍ଦିର। ଯାବତୀୟ ପ୍ରକାର ସୁଖ ଭୋଗ କରିବା ପାଇଁ ଏ ମନ୍ଦିର ଭିତରେ, ଦେହ ରୂପକ ମନ୍ଦିର ଭିତରେ ଜୀବ ଚାହୁଁଛି। ଇନ୍ଦ୍ରିୟମାନଙ୍କୁ ଭୋଗ କରିବା, ଭୋଗ ବାସନା ଦେବା, ଅର୍ଥାତ କ'ଣ? ଇନ୍ଦ୍ରିୟ ଯାହା ଚାହିଁବେ ଯଦି ତାହା କରିଦେବା, ଇନ୍ଦ୍ରିୟମାନେ ଖୁସି ହେଇଯିବେ। ଜିହ୍ୱା ଚାହୁଁଛି ରସଗୋଲାଟେ ଖାଇବି, ଦେଇଦେଲେ ଖୁସି ହେଇଗଲା। କିନ୍ତୁ ଅଧିକା ରସଗୋଲା ଖାଇଲେ ଖୁସି ହେବ ନା? ଜଣେ ଗୋଟେ ରସଗୋଲା ଖାଇଲେ ଖୁସି ହେବ, ଖୁବ୍ ଜୋରେ ଆଉ ଦୁଇଟା ଦେଇଦିଅନ୍ତୁ ଚଳିବ, ପାଞ୍ଚଟା ଦେଇଦିଅନ୍ତୁ ଚଳିବ, କିନ୍ତୁ 10ଟା ଯେତେବେଳେ ହେଇଯିବ ସେଇଟା ସୁଖ ହେବ ନା ଦୁଃଖର କାରଣ ହେବ? ଯିଏ ରସଗୋଲା ପାଇଁ ଏତେ ବ୍ୟାକୁଳ ହେଉଥିଲା, ସେଇ ରସଗୋଲା ହିଁ ତାର ବାନ୍ତିର କାରଣ ହେବ, ତା ଦେହ ଅସୁସ୍ଥର କାରଣ ହେବ। ଏ ଗୋଟିଏ କଥାରୁ ଆପଣମାନେ ସମସ୍ତେ ବୁଝିଯିବେ। ଏ ଦେହ ମନ୍ଦିରରେ ଯଦି ଜୀବ କେବଳ ଇନ୍ଦ୍ରିୟମାନଙ୍କୁ ଭୋଗ ବିଷୟ ଚଖେଇଲା, ବ୍ୟର୍ଥ ହେଇଗଲା ତାର ଶରୀର। ସେ ପୁର ମଧ୍ୟେ ବୁଦ୍ଧି ନାରୀ ଏକା ସେ ସର୍ବତ୍ର ବିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେ ମମତେ ହୋଇଛନ ବୋଲଇ ଏ ମୋର ସଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏଇ ଯେଉଁ ସୁନ୍ଦର ପୁର ବା ଏଇ ଯେଉଁ ସୁନ୍ଦର ଶରୀର, ୟା ଭିତରେ, ଏ ପୁର ଭିତରେ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀ ଅଛି। ସେ ନାରୀଟି କିଏ? ସେ ପୁର ମଧ୍ୟେ ବୁଦ୍ଧି ନାରୀ। ଭଗବାନ ଆମମାନଙ୍କ ଭିତରେ ଗୋଟିଏ ଦେଇଛନ୍ତି ବୁଦ୍ଧି। ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଯଦି ଏ ଦେହକୁ ଏକ ରଥ କରାଯାଏ, ଏ ବୁଦ୍ଧି ହେଉଛି ସାରଥି। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦରେ କୁହାଯାଇଛି ଆତ୍ମା ହେଉଛନ୍ତି କିଏ? ରଥୀ। ବୁଦ୍ଧି ହେଉଛନ୍ତି ସାରଥି। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ମନ ହେଉଛି କ'ଣ? ପ୍ରଗ୍ରହ କହିଲେ ଦୌଡ଼ି, ମନ ଦୌଡ଼ି, ବିବେକ ଛଡ଼ି, ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ତେଣୁ ଏ ଦେହ ରୂପକ ପୁରରେ ବୁଦ୍ଧିରୂପୀ ନାରୀ ପ୍ରବେଶ କରୁଛି, ସେ ସର୍ବତ୍ର ବିହାର କରୁଛି। ସେ ଯେ ମମତ୍ୱେ ହୁଏ ଛନ ବୋଲଇ ଏ ମୋର ସଦନ। ବୁଦ୍ଧି କହୁଛି ଏ ଘର ହେଉଛି ମୋର, ଏ ଘର ମୋର, ମୋର, ମୋର। ସେ ନାରୀ ବସେ ଜୀବ ଥାଇ, ଇନ୍ଦ୍ରିୟ ଭୋଗେ ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଗଣ ବୁଦ୍ଧି ସଖା, ତା ବୃତ୍ତି ମାନେ ସଖୀ ଲେଖା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜ୍ଞାନ କର୍ମେନ୍ଦ୍ରିୟ ଗଣେ ପୁରୁଷେ ଭୋଗ ବିଷେ ଟାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶ ଏହାଙ୍କ ଭୋଗେ ଜୀବ ବସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ଦେହ ରୂପକ ପୁରରେ ଯେଉଁ ବୁଦ୍ଧି ରୂପୀ ନାରୀଟି ରହିଛି, ଏ ଶରୀର ରୂପକ ପୁରକୁ ଆବରଣ କରି କ'ଣ କହୁଛି ନା, ଏ ଘର ହେଉଛି ମୋର। ସେ ନାରୀ ବସେ ଜୀବ ଥାଇ ଇନ୍ଦ୍ରିୟ ଭୋଗେ ତୋଷ ହୋଇ। ସେଇ ଯେଉଁ ନାରୀଟି ଆମ ଶରୀର ରୂପକ ପୁରରେ ନିବାସ କରୁଛି, ଇନ୍ଦ୍ରିୟମାନଙ୍କ ଭୋଗ ଦେଇ ବା ଇନ୍ଦ୍ରିୟମାନଙ୍କୁ ବିଷୟ ସୁଖ ଖୁଆଇ, ବିଷୟ ସୁଖ ଭୋଗେଇ, ଇନ୍ଦ୍ରିୟ ଭୋଗେ ତୋଷ ହୋଇ ସେ ସନ୍ତୁଷ୍ଟ ହେଇକରି ରହିଛି। ଇନ୍ଦ୍ରିୟ ଗଣ ବୁଦ୍ଧି ସଖା, ତା ବୃତ୍ତି ମାନେ ସଖୀ ଲେଖା। ତ ଇନ୍ଦ୍ରିୟମାନେ ଏ ବୁଦ୍ଧିର ହେଉଛନ୍ତି ସଖା। ଯେ ଜ୍ଞାନ କର୍ମେନ୍ଦ୍ରିୟ ଗଣେ ପୁରୁଷେ ଭୋଗେ ବିଷେ ଟାଣେ। ଯେଉଁ କର୍ମେନ୍ଦ୍ରିୟ 5 ଆଉ ଜ୍ଞାନେନ୍ଦ୍ରିୟ 5, ଏ 10ଟି ଯାକ ଇନ୍ଦ୍ରିୟ କ'ଣ କରୁଛନ୍ତି? ଭୋଗ ବିଷୟରେ, ଅର୍ଥାତ ଏଇ ଯେଉଁ ବିଷୟ ଭୋଗ ପ୍ରତି ଆସକ୍ତି ରଖି ସମସ୍ତେ କ'ଣ କରୁଛନ୍ତି? ଏ ଜ୍ଞାନ କର୍ମ ଇନ୍ଦ୍ରିୟ 10, ଏହାଙ୍କ ଭୋଗେ ଜୀବ ବସ। ଜୀବ ଆଜି ବଶୀଭୂତ ହେଇଯାଇଛି, ଏ 5 କର୍ମେନ୍ଦ୍ରିୟ ଏବଂ 5 ଜ୍ଞାନେନ୍ଦ୍ରିୟଙ୍କର ବଶୀଭୂତ ହେଇଯାଇଛି। ଏ ଇନ୍ଦ୍ରିୟମାନେ କ'ଣ କରୁଛନ୍ତି? ଘୋଡ଼ା ଭଳିଆ ଏ ଜୀବକୁ ଟାଣି ନେଉଛନ୍ତି। ଏ ପାପ ପୁଣ୍ୟ ଆଦି କରି ତ ଏମାନେ କ'ଣ କରୁଛନ୍ତି? ଯେମିତିଆ କର୍ମ କରିବେ, ପାପ କରିବେ ବା ପୁଣ୍ୟ କରିବେ, ଏଇଭଳି ଭାବରେ ଜୀବରୂପୀ ଏ ଯେଉଁ ବା ଜୀବ ଏ ଶରୀର ରୂପୀ ପୁରରେ ପ୍ରବେଶ କରିଛି, ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟଙ୍କ ଦ୍ୱାରା ଏ ଆସକ୍ତ ହେଇଯାଇଛି। ଏ ଶରୀର ଭିତରେ ଯେଉଁ 10ଟି ଇନ୍ଦ୍ରିୟ ଅଛନ୍ତି, 5 କର୍ମେନ୍ଦ୍ରିୟ ଏବଂ 5 ଜ୍ଞାନେନ୍ଦ୍ରିୟ, ଏହାଙ୍କ ଭୋଗେ ଜୀବ ବସ। ଏ ଜ୍ଞାନ କର୍ମ ଇନ୍ଦ୍ରିୟ 10, ଜୀବ ଆଜି ବଶୀଭୂତ ହେଇଯାଇଛି, ଇନ୍ଦ୍ରିୟମାନଙ୍କ ବଶୀଭୂତ ହେଇଯାଇଛି, ଇନ୍ଦ୍ରିୟମାନଙ୍କୁ ବିଷୟ ସୁଖ ଦେଇ। ଯେଉଁ କର୍ମ କରିବ, ପାପ କିମ୍ବା ପୁଣ୍ୟ ଦୁଇଟାରୁ ତ ଗୋଟେ ହେବ। ତେଣୁ ଏମାନେ ଇନ୍ଦ୍ରିୟମାନେ ଯେଉଁ ସୁଖ ଭୋଗ କରୁଛନ୍ତି, ଇନ୍ଦ୍ରିୟମାନେ ଯେଉଁ ବିଷୟ ଭୋଗ କରୁଛନ୍ତି, ଯାହାର ପରିଣାମ ସୁଖ କିମ୍ବା ଦୁଃଖ ହେଉଛି। ଆଉ ଏଇ ଯେଉଁ ସୁନ୍ଦର ପୁର, ଏ ପୁର ଦ୍ୱାରୀ ସର୍ପ ଯେହି, ଏ ଦେହେ ପ୍ରାଣ ଅଟେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଞ୍ଚବୃତ୍ତିରେ ସଂସାର, ଏଣୁ କହିଲୁ ପଞ୍ଚଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା କହିଲେ, ଏ ପୁର ଦ୍ୱାରୀ ସର୍ପ ଯେଇ, ଏ ଯେଉଁ ସୁନ୍ଦର ପୁରଟି, ଏ ପୁରକୁ ଯିଏ ଦ୍ୱାରପାଳ ଭାବରେ ଜଗି ରହିଛନ୍ତି ଯେଉଁ ସର୍ପଟି, ଏ ପୁର ଦ୍ୱାରୀ ସର୍ପ ଯେହି, ଏ ଦେହେ ପ୍ରାଣ ଅଟେ ସେହି। ସେ ସର୍ପ କିଏ? ସିଏ ହେଉଛି ଆମର ପ୍ରାଣ, ଯେ ପଞ୍ଚବୃତ୍ତିରେ ସଞ୍ଚାର। ଇଏ ପ୍ରାଣର ପଞ୍ଚବୃତ୍ତି କ'ଣ? ପ୍ରାଣ, ଅପାନ, ବ୍ୟାନ, ଉଦାନ ଆଉ ସମାନ। ଏ ପାଞ୍ଚ ବୃତ୍ତିଯୁକ୍ତ ପ୍ରାଣବାୟୁ। ଏ ପ୍ରାଣବାୟୁ ଯେଉଁଦିନ ଦ୍ୱାରପାଳ ଚାଲିଯିବ, ତାହେଲେ ଦ୍ୱାରପାଳ ଗଲେ ଦ୍ୱାର ଭିତରେ ତ ଶତ୍ରୁ ପ୍ରବେଶ କରିଯିବେ। ଆମେ ପୂର୍ବରୁ ଯେଉଁ ଆସ୍ୱାଦନ କରିଥିଲେ, ଦ୍ୱାରପାଳ ଏକ ଅହି ଜଗିଛି, ସର୍ପ ଜଗିଛି, ଯେଉଁ ସର୍ପର 5ଟି ଫଣା। ସେ 5ଟି ଫଣା କ'ଣ ନା ଏ ପ୍ରାଣର 5 ପ୍ରାଣ, ଅପାନ, ବ୍ୟାନ, ଉଦାନ ଆଉ ସମାନ। ଏଣୁ କହିଲୁ ଆର ପଞ୍ଚଶିର। ମହତ ଭଟ୍ଟ ଯାହା କହି ମନର ନାମ ଅଟେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ 10 ଇନ୍ଦ୍ରିୟଙ୍କ ନାୟକ, ତାକୁ ଜିଣନ୍ତା ନାହିଁ ଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ 10 ଇନ୍ଦ୍ରିୟଙ୍କ ନାୟକ, ତାଙ୍କୁ ଜିଣନ୍ତା ନାହିଁ ଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ ସୁନ୍ଦର ପୁର ଭିତରେ ଯେଉଁ ମହତ ଭଟ୍ଟ ବୋଲି ଯିଏ ଅଛି, ସେ ମହତ ଭଟ୍ଟ କିଏ ନା ସିଏ ହେଉଛି ମନ। ସେ ମନର କାମ କ'ଣ?
ନା, ଇଏ ଯେଉଁ 10ଟି ଇନ୍ଦ୍ରିୟ ରହିଲେ, ଇଏ 10 ଇନ୍ଦ୍ରିୟର ମାଲିକ ହେଉଛି ସିଏ। ସିଏ ହେଉଛି ଏକାଦଶ ଇନ୍ଦ୍ରିୟ। ଦେଖନ୍ତୁ, କାନରେ ଆପଣ କୌଣସି କଥା ଶୁଣୁଛନ୍ତି, ଯଦି ମନ ସେଥିରେ ସଂଯୁକ୍ତ ହେଇନେଇ, ଆପଣ ଘଣ୍ଟେ ଶୁଣିଲେ ମଧ୍ୟ କହିବେ କ'ଣ ଶୁଣିଲି ଜାଣିପାରିଲେନି, ମନେ ରହିଲାନି, କାରଣ ମନ ନାହିଁ। ଆପଣ ଦେଖୁଛନ୍ତି, ଦେଖିବାରେ ଆଖିର ଗୋଲକ ସହିତ ଯଦି ମନ ସଂଯୁକ୍ତ ନେଇଛି, ତାହେଲେ ଆପଣ କ'ଣ ଦେଖୁଛନ୍ତି ଆପଣ ବି ଜାଣିପାରିବେନି। କିନ୍ତୁ ସମସ୍ତେ ଦେଖୁଛନ୍ତି, ପିଲାମାନେ ଆଜିକାଲି ଦେଖିବେ ବହି ଖୋଲିକିରି ବସିଥିବେ, ଲାଇଟ୍ ଜଳୁଥିବ, ମା ବାପା ଦେଖୁଥିବେ ପୁଅ ବା ଝିଅ ପାଠ ପଢ଼ୁଛି, ଘଣ୍ଟେ 2 ଘଣ୍ଟା ପରେ ସେଇ ପୃଷ୍ଠା ସେ ଓଲଟା ହେଇନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। କିରେ ପୁଅ, କ'ଣ 2 ଘଣ୍ଟା ହେଲା ସେଇ ଗୋଟିଏ ପାଖ ସରୁନାହିଁ? ବହି ସିନା ସେଇଠି ଅଛି, ପୁଅର ଆଖି ସିନା ସେଇଠି ଅଛି, ତା ଭିତରୁ ମନଟା ଖସିକିରି ପଳେଇଛି। ତେଣୁ ମନଟା ଯେତେବେଳେ ଆଖିର ଗୋଲକ ସହିତ ଏକାକାର ହେବ, ତେବେ ଯାଇ ପାଠରେ ମନ ଲାଗିବ। ଖାଇବା ଲୋକମାନେ କେତେ ପ୍ରକାର ଖାଇଥାନ୍ତି, ଯଦି ଖାଇବାରେ ମନ ନାହିଁ ପଚାରିବେ କିରେ ଆଜି କ'ଣ ପ୍ରସାଦ ହେଇଥିଲା କି? ନା, କ'ଣ ମନେ ଅଛି, ମନ ନାହିଁ ସେଥିରେ। ତେଣୁ ମନଟି ହେଉଛି ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଇଏ ମନୁଷ୍ୟମାନଙ୍କର ମନ ହେଉଛି ବନ୍ଧନର କାରଣ ଆଉ ମୁକ୍ତିର ମଧ୍ୟ କାରଣ। ମନର ସ୍ୱଭାବ ହେଉଛି ଚଞ୍ଚଳ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼ମ ତସ୍ୟାହଂ ନିଗ୍ରହ ମନ୍ୟେ ବାଉରେ ବସୁ ଦୁଷ୍କରମ। ଅର୍ଜୁନ କହୁଛନ୍ତି ଭଗବାନ କୃଷ୍ଣଙ୍କୁ, ପ୍ରଭୁ ଇଏ ମନ ଏତେ ଚଞ୍ଚଳ, ଯେମିତି ବାଉକୁ ବାନ୍ଧି ରଖିବା କଷ୍ଟ, ଏ ମନକୁ ବାନ୍ଧିବା ବଡ଼ କଷ୍ଟ। ଭଗବାନ ଉତ୍ତର କହୁଛନ୍ତି, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କହିଲେ ସ୍ୱଭାବ ତ ଏ ମନର ସ୍ୱଭାବ ହେଉଛି ଚଞ୍ଚଳ, ଜବରଦସ୍ତ ମନକୁ ବାନ୍ଧି ହେବନି। ଗୋଟିଏ ଛାତ ଉପରକୁ କିଏ କ'ଣ କୁଦା ମାରିକି ଯାଇପାରେ? ଗୋଟିଏ ପାଚ ପରେ ପାଚ ଅତିକ୍ରମ କରି ଯିବାକୁ ହୁଏ। ସେମିତି ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଧୀରେ ଧୀରେ ଅଭ୍ୟାସ ଯୋଗ ଦ୍ୱାରା ଏ ମନକୁ ଆୟତ୍ତ କରିହେବ। ଅଭ୍ୟାସ ଯୋଗ ଠାରୁ ବଡ଼ ଯୋଗ କିଛି ନାହିଁ। ଅଭ୍ୟାସ ଯୋଗ ବଳରେ ଏ ମନକୁ ଆୟତ୍ତ କରିହେବ। ଏହି ମନ ଯେବେ ପ୍ରସନ୍ନ ହୁଅଇ ଦିଅଇ ଅଭୟ ବର, ଏହି ମନ ଯେବେ ପ୍ରସନ୍ନ ନ ହୁଏ କରେ ସବୁ ନାରଖାର। ତେଣୁ ମନଟି ଯଦି ଆମେ ଭଗବାନଙ୍କ ପାଦରେ, ଗୁରୁଙ୍କ ପାଦରେ ଲଗେଇ ପାରିଲେ, ତାହେଲେ ଇଏ ଆମ ବନ୍ଧନର କାରଣ ନ ହୋଇ ଇଏ ଆମ ମୋକ୍ଷର କାରଣ ହେବ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରୀ। ଗୋସ୍ୱାମୀ ତୁଳସୀଦାସ ମହାରାଜ ହନୁମାନ ଚାଳିଶାରେ ଏ ପ୍ରଥମ ଦୋହାରେ କହୁଛନ୍ତି, ମନ ହେଉଛି ଗୋଟେ ମୁକୁର, କହିଲେ ଆଇନା। ଯେମିତି ଆଇନାରେ ଯଦି ମଇଳା ଲାଗିଥିବ ଆମେ ତାକୁ କ'ଣ କରୁଛେ, ପରିଷ୍କାର କରିଦେଉଛେ। ସେମିତି ମନରୂପକ ଆଇନା ଦେହରେ ଯଦି ମଇଳା ଲାଗିଥାଏ ତାକୁ ସଫା କରିବା ପାଇଁ କ'ଣ ଗୁରୁଙ୍କର ଚରଣାଶ୍ରିତ ହେବା, ଗୁରୁଙ୍କର ଆଶ୍ରିତ ହେବା, ଗୁରୁଙ୍କ ପାଦ ପଦ୍ମରେ ଶରଣ ନେବା, ଅର୍ଥାତ ଗୁରୁ ଯେଉଁ ରାସ୍ତା ବଟେଇଛନ୍ତି ସେଇ ରାସ୍ତାରେ ଆମେ ଯଦି ଅନୁଗମନ କରିବା ତାହେଲେ ମନର ମଇଳା ହଟିଯିବ। କ'ଣ କରିବା, ଯଦି କୋଇଲାଟାକୁ ଆମେ ବାରମ୍ବାର ଚାହିଁବା ତାକୁ ଧଳା କରିବା ପାଇଁ, ସଫା କରିବାକୁ, ଯେତେ ସାବୁନରେ ତାକୁ ସଫା କଲେ କୋଇଲା କେବେ ଧଳା ହେବ? କିନ୍ତୁ କୋଇଲା କେ ମଇଲା ଛୁଟେ ଜବ ଅଗୁନ କରେ ପରବେଶ, ସଦ୍ଗୁରୁ ହଏ ଭେଦ ବତାଏ ଜ୍ଞାନ କରେ ଉପଦେଶ। ଯେମିତି କୋଇଲାଟା ସିନା ସର୍ପରେ ପକେଇଲେ ଧଳା ହେବନି, ସଫା ହେବନି, ତାକୁ ସିନା ସାବୁନରେ ଧୋଇଲେ ସେ ସଫା ହେବନି। ଯଦି କୋଇଲା ଭିତରେ ଅଗ୍ନି ସଂଯୋଗ କରିଦେଲେ କୋଇଲାର ଆଉ କଳା ଗୁଣ ରହିବ, ସେ ଧଳା ହେଇଯିବ। ସେମିତି ଯଦି ଗୁରୁଙ୍କର କୃପା ହେଇଗଲା ଏ ମନର ମଇଳା ତୁଟିଯିବ। ଆମେ ମନର କଥା ଆସ୍ୱାଦନ କରୁଥିଲେ। ସମସ୍ତଙ୍କ ଭିତରେ ମନ, ଏ ମନ ହେଉଛି ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ତେଣୁ ତାକୁ ଯିଏ ଜିତିଗଲା ସିଏ ତାଠାରୁ ବଡ଼ ଯୋଗୀ ଆଉ କିଏ ଅଛି? ଶ୍ରେଷ୍ଠ ଯୋଗୀ ଆଉ କିଏ ଅଛି ମନକୁ ଯିଏ ଜୟ କରିଗଲା? ତେଣୁ ତାକୁ ଜିଣନ୍ତା ନାହିଁ ଲୋକ, ସେ ଦଶ ଇନ୍ଦ୍ରିଙ୍କ ନାୟକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାକୁ ଜିଣଇ ଯେବେ ଜନ, ସେ ଯୋଗୀ ଏ ତିନି ଭୁବନ।
ଗୋବିନ୍ଦ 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 ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ଇଏ ମନକୁ ଜୟ କଲା ବାଲା ଇଏ ସୃଷ୍ଟିରେ କିଏ ଅଛି? ତେଣୁ ତାକୁ ଜିଣଇ ଯେବେ ଜନ, ସେ ଯୋଗୀ ଇଏ ତିନି ଭୁବନ। ଯିଏ ମନକୁ ଜିଣିଗଲା, ଯିଏ ମନକୁ ଆୟତ୍ତ କରିଦେଲା, ଇଏ ତିନି ଭୁବନରେ ସିଏ ହେଉଛି ପ୍ରକୃତ ଯୋଗୀ। ଉତ୍ତର ଦକ୍ଷିଣ ଯା କହି, ରାଜ୍ୟ ପଞ୍ଚାଳ ଦେଶ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପଞ୍ଚ ବିଷୟର ଆଳ, ଏହା ତୁ ବୁଝ ମହିପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଛିଦ୍ର ଯେତେ କହି, ଏ ପୁରେ ନବଦ୍ୱାର ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଗୋଟିଏ ସାଧାରଣ ମଣିଷଟିଏ ବୁଝିଲା ଭଳିଆ ଆଜି ପ୍ରାଚୀନବର୍ହିଙ୍କ ପ୍ରଶ୍ନର ଉତ୍ତରରେ ଦେବର୍ଷି ନାରଦ ଗୋଟି ଗୋଟି କରି ଶଙ୍କାକୁ ସମାଧାନ କରି ଚାଲିଛନ୍ତି। କହୁଛନ୍ତି, ହେ ରାଜା, ଉତ୍ତର ଦକ୍ଷିଣ ଯା କହି, ରାଜ୍ୟ ପଞ୍ଚାଳ ଦେଶ ସେଇ। ଯାହାକୁ ଆମେ ଉତ୍ତର ବା ଦକ୍ଷିଣ ବୋଲିକିରି କହୁଛେ, ଇଏ ହେଉଛି ପଞ୍ଚାଳ ଦେଶ। ଏ ପଞ୍ଚ ବିଷୟର ଆଳ। ଏ ପଞ୍ଚାଳ କ'ଣ ନା ପାଞ୍ଚ ପ୍ରକାର ବିଷୟର ଆଳ କହିଲେ ଗୃହ। ପାଞ୍ଚ ପ୍ରକାର ବିଷୟ କ'ଣ? ଆମେ ଶୁଣିଛେ ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ବିଷୟ: କାନର ଶୁଣିବା, ଆଖିର ଦେଖିବା, ନାସାର ଆଘ୍ରାଣ କରିବା, ଜିହ୍ୱାର ରସନା ତୃପ୍ତି କରିବା, ଚର୍ମ ସ୍ପର୍ଶ କରିବା। ଇଏ ହେଉଛି ପାଞ୍ଚାଳ, ଅର୍ଥାତ୍ ପାଞ୍ଚ ପ୍ରକାର ବିଷୟ, ପାଞ୍ଚାଳ ଦେଶ। ଇନ୍ଦ୍ରିୟ ଛିଦ୍ର ଯେତେ କହି, ଏ ପୁରେ ନବଦ୍ୱାରେ ସେହି। ଏ ଯେଉଁ ସୁନ୍ଦର ଶରୀର ରୂପକ ଘର, ତାର ଯେଉଁ ନବଦ୍ୱାର, ଇନ୍ଦ୍ରିୟମାନଙ୍କର ଛିଦ୍ର ହେଉଛି ନବଦ୍ୱାର। ଯୋଡ଼ିଏ ଚକ୍ଷୁ, ନାସା ଏବଂ କର୍ଣ୍ଣ, ଏମାନେ ହେଉଛି ନବଦ୍ୱାରର ଗୋଟିଏ ଗୋଟିଏ ରାସ୍ତା। ଆମେ ସେଇ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।